ସାଧାରଣ ନିର୍ବାଚନ 2024 ପରିପ୍ରେକ୍ଷୀରେ ଆଜି ବୌଦ୍ଧ ଜିଲ୍ଲାର କଣ୍ଟାମାଲ ଓ ବୌଦ୍ଧ ଦୁଇ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ବିଜ୍ଞପ୍ତି ଅନୁଯାୟୀ ଉଭୟ ବିଧାନସଭା ନିର୍ବାଚନ ମଣ୍ଡଳୀ ତଥା କନ୍ଧମାଳ ସଂସଦୀୟ କ୍ଷେତ୍ର ନିମନ୍ତେ ମେ 20 ତାରିଖରେ ସକାଳ 7 ଘଣ୍ଟାଠାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ କରାଯିବ। ଆଜିଠାରୁ ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ଆସନ୍ତା ମଇ 3 ତାରିଖ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ଦାଖଲ କରିପାରିବେ। ମେ 4 ତାରିଖ ଦିନ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ମେ 6 ତାରିଖ ଦିନ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଆଜିଠାରୁ ଦିବସର ପୂର୍ବାହ୍ନ 11 ଘଣ୍ଟାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ସାଧାରଣ ଛୁଟି ଦିନ ବ୍ୟତୀତ ନାମାଙ୍କନ ପତ୍ର ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଦାଖଲ କରିପାରିବେ। ଆଜି ପ୍ରଥମ ଦିନରେ କୌଣସି ପ୍ରାର୍ଥୀପତ୍ର ଦାଖଲ ହୋଇନଥିବା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଜଣାପଡ଼ିଛି। ନିର୍ବାଚନ ସଂକ୍ରାନ୍ତୀୟ ବିଭିନ୍ନ ତଥ୍ୟକୁ ସହଜ ଓ ସରଳ ଉପଲବ୍ଧ କରିବା ନିମନ୍ତେ ଉଭୟ ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ସହାୟତା କେନ୍ଦ୍ର ଖୋଲାଯାଇଛି। ଜିଲ୍ଲାରେ ନିର୍ବାଚନ ଅନୁଧ୍ୟାନ କରିବା ପାଇଁ ଜିଲ୍ଲାରେ ଏସ୍ଏସ୍ଟି ଦଳ, ଫ୍ଲାଇଂ ସ୍କ୍ୱାଡ୍ ଦଳ, ଖର୍ଚ୍ଚ ବ୍ୟୟ ଅନୁଧ୍ୟାନ ଦଳ, ଭିଡିଓ ଉତ୍ତୋଳନ ନିରୀକ୍ଷଣ ଦଳ ରହିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ଜିଲ୍ଲାରେ ନିର୍ବାଚନକୁ ଶାନ୍ତି ଏବଂ ଶୃଙ୍ଖଳିତ ଢଙ୍ଗରେ ଅନୁଷ୍ଠିତ କରିବା ପାଇଁ ବିଏସ୍ଏଫ୍, ଆଇଆର୍ବିର ଯବାନଙ୍କ ସହ ଜିଲ୍ଲା ପୋଲିସ ମୁତୟନ ରହିଛନ୍ତି। ବୌଦ୍ଧର ପ୍ରସିଦ୍ଧ ରାମଲୀଳା ଯାତ୍ରା ଶୁକ୍ରବାର ନାଗଫାସ ବନ୍ଧନ ପରିବେଶ ହୋଇଥିଲା। ପୌରାଣିକ କଥାବସ୍ତୁ ଆଧାରରେ ଯାତ୍ରାରେ ମଞ୍ଚସ୍ଥ ନାଟକରେ ଲଙ୍କାକାଣ୍ଡ ଆରମ୍ଭ ହୋଇଥିବା ବେଳେ ସେତୁବନ୍ଧ ପ୍ରତିଷ୍ଠା ପରେ ଶ୍ରୀରାମ ଲକ୍ଷ୍ମଣ ବାନର ସେନା ସହିତ ସମୁଦ୍ର ପାରି ହୋଇ ଲଙ୍କାରେ ପ୍ରବେଶ କରିଛନ୍ତି। ଲଙ୍କା ନଗରୀ ବାହାରେ ବାନର ସେନାଙ୍କୁ ଦେଖି ହନୁମାନଙ୍କ ଦ୍ୱାରା ଲଙ୍କା ଦହନର ଜ୍ୱାଳା ଭୁଲିପାରି ନଥିବା ରାବଣ ନିଜେ ଯୁଦ୍ଧକୁ ବାହାରି ବାନର ସେନାକୁ ଆକ୍ରମଣ କରି ପ୍ରତିଶୋଧ ନେବାକୁ ରାଜଦରବାରରେ ପ୍ରକାଶ କରିଛନ୍ତି। କିନ୍ତୁ ବୀରପୁତ୍ର ଇନ୍ଦ୍ରଜିତ ଥାଉ ଥାଉ ରାବଣ ନିଜେ ଯୁଦ୍ଧକୁ ଯିବା ଅନୁଚିତ ବୋଲି ପ୍ରକାଶ କରିବା ସହିତ ନିଜେ ଇନ୍ଦ୍ରଜିତ ଯୁଦ୍ଧକୁ ଯିବାକୁ ବାହାରିଛି। ଶ୍ରୀରାମ, ଲକ୍ଷ୍ମଣ ଓ ବାନର ସେନା ସହିତ ଇନ୍ଦ୍ରଜିତ ବୀରତ୍ୱର ସହିତ ଯୁଦ୍ଧ କରି ଶେଷରେ ନାଗଫାସ ବନ୍ଧନରେ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ବାନ୍ଧି ମୂର୍ଚ୍ଛିତ କରିଦେଇଛି। ଏହାକୁ ନେଇ ସୁଗ୍ରୀବ ଓ ବାନରସେନା ବିଚଳିତ ହୋଇପଡ଼ିଥିବା ବେଳେ ବିଭୀଷଣ ନାଗଫାସ ବନ୍ଧନରୁ ମୁକ୍ତ ପାଇଁ ଗରୁଡ଼ଙ୍କ ସହାୟତା ନେବାକୁ ପରାମର୍ଶ ଦେଇଛନ୍ତି। ହନୁମାନ ସ୍ୱର୍ଗଲୋକକୁ ଯାତ୍ରା କରି ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ନାଗଫାସରୁ ଉଦ୍ଧାର ପାଇଁ ଗରୁଡ଼ଙ୍କୁ ନିବେଦନ କରିଛନ୍ତି। ଗରୁଡ଼ ପହଞ୍ଚି ନାଗଫାସରୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଉଦ୍ଧାର କରିଛନ୍ତି। ଗରୁଡ଼ଙ୍କ ନିବେଦନ କ୍ରମେ ଶ୍ରୀରାମ ଗରୁଡ଼ଙ୍କୁ ବିଶ୍ୱରୂପ ଦର୍ଶନ ଦେଇଛନ୍ତି। ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ରଚିତ ଭବାନୀଶଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ନାଟକରେ ଶ୍ରୀରାମ ଭୂମିକାରେ ଶିରୀଷ ବେହେରା, ସୀତା ବିଶ୍ୱମିତ୍ର ସାହୁ, ଲକ୍ଷ୍ମଣ ଜନାର୍ଦ୍ଦନ ମିଶ୍ର, ହନୁମାନ ଶାନ୍ତନୁ ବେହେରା, ବିଭୀଷଣ ପ୍ରମୋଦ ପ୍ରଧାନ, ସୁଗ୍ରୀବ ଦିବାକର ଜେନା, ଇନ୍ଦ୍ରଜିତ ସନ୍ତୋଷ ବାଘ ଓ ରାବଣ ସୁଦାମ ବେରିହା ପ୍ରମୁଖ ଉଚ୍ଚକୋଟୀର ଅଭିନୟ କରିଥିଲେ।
କିଏ ବୁଝାଇବ ହେର ମାଧବ ଭକତ ବାନ୍ଧବ ଜଗରେ ଜାଗି ଉଠ କେତେ ନିଦ୍ରା ଯାଇଛ।
କାଲି ମାଓବାଦୀ ଏନକାଉଣ୍ଟର ପରେ ବୌଦ୍ଧରେ ଗୋଇନ୍ଦା ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ପହଞ୍ଚି ସ୍ଥିତି ଅନୁଧ୍ୟାନ ସହ ବୌଦ୍ଧ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଅନ୍ୟପଟେ ଆଜି ସକାଳୁ ବୌଦ୍ଧ ଆଇଆର୍ବି ବାଟାଲିୟନରେ ମାଓବାଦୀଙ୍କ ମୃତ ଶରୀର ଓ ଜବତ ବିସ୍ଫୋରକ ସାମଗ୍ରୀ ପହଞ୍ଚିଛି। କଣ୍ଟାମାଲ ପଢେଲ ଡ୍ୟାମ ଜଙ୍ଗଲରେ ଗତକାଲି ହୋଇଥିଲା ଏନକାଉଣ୍ଟର। ସୁରକ୍ଷା ବାହିନୀ ଓ ମାଓବାଦୀ ମଧ୍ୟରେ ପ୍ରାୟ 2 ଘଣ୍ଟା ଗୁଳି ବିନିମୟ ହୋଇଥିବା ବେଳେ ସୁରକ୍ଷା ବାହିନୀ ଗୁଳିରେ 2 ଜଣ ମାଓବାଦୀ ମୃତ୍ୟୁ ହୋଇଥିଲା। ମୃତ ମାଓବାଦୀ ଦ୍ୱୟ କେକେବିଏନ୍ର ଅଷ୍ଟମ କମ୍ପାନୀର ସଦସ୍ୟ ହୋଇଥିବା ବେଳେ ସୁନୀଲ ନାମକ ମାଓବାଦୀ ଜଣକ ଛତିଶଗଡ଼ ସୁକୁମା ଓ ସନ୍ତୁ ନାମକ ମାଓବାଦୀ ହେଲା ଛତିଶଗଡ଼ ବିଜପୁର ଅଞ୍ଚଳର ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏକାଧିକ ମାଓବାଦୀ ପୋଲିସ ଗୁଳିରେ ଆହତ ହୋଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଏକ ମାଓ କ୍ୟାମ୍ପ ଠାବ ସହ ଧ୍ୱଂସ ହୋଇଥିବା ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଓ ବିସ୍ଫୋରକ ଜବତ ହୋଇଛି। ଆଜି ବି ସର୍ଚ୍ଚ ଅପରେସନ ଚାଲିଥିବା ନେଇ ପୋଲିସ ପକ୍ଷରୁ କୁହାଯାଇଛି। ଆଜି ସ୍ଥିତି ଅନୁଧ୍ୟାନ ପାଇଁ ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ ଓ ଗୋଇନ୍ଦା ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ପହଞ୍ଚିଛନ୍ତି। ମୃତଦେହକୁ ଗ୍ରହଣ ପାଇଁ ମୃତ ମାଓବାଦୀଙ୍କ ସମ୍ପର୍କୀୟଙ୍କୁ କୁହାଯାଇଛି। ଏହାସହ ଅନ୍ୟ ମାଓବାଦୀମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ଦକ୍ଷିଣାଞ୍ଚଳ ଆଇଜି ଆହ୍ୱାନ ଦେଇଛନ୍ତି।
ଗତ କିଛି ମାସର ବୌଦ୍ଧ କନ୍ଧମାଳ ବର୍ଡରର ଯେ ପୁରା ହିଲି ଏରିଆ ଅଛି, ଫରେଷ୍ଟେଡ୍ ଅଛି ଏରିଆ, इसमें KKBN ନକ୍ସଲର ଯେ ତାର ଯେ କମ୍ପାନୀ ଅଛି, ତାର ଯେ ଗ୍ରୁପ୍ ଅଛି, ତାର ବହୁତ ଲୋକର ମୁଭମେଣ୍ଟର ଖବର ଥିଲା। ବହୁତ ଦେର ତକ ଫାୟାରିଂ ହେଲା। ତାରପରେ ଆପଣମାନେ ଜାଣୁଛନ୍ତି, ଦୁଇଟା ନକ୍ସଲର, two Naxal has been neutralized। और जे ଏବେ ପରେ ଯେ ଜଣା ପଡ଼ିଲା କି दोनों जो ନକ୍ସଲ ଅଛି, ଲୋକାଲ ନାହିଁ, ଛତିଶଗଡ଼ରୁ ଅଛନ୍ତି। ଇନ୍ this area, Kandhamal ବୌଦ୍ଧ ଏରିଆରେ ପ୍ରାୟ ରେଗୁଲାର ଅପରେସନ୍ ଚାଲୁଛି, ଆଜି ବି ଚାଲୁଛି और ଆଗକୁ ବି ଚାଲିବ। और ଯେତେ ସବୁ ସବ ତକ ସଫାୟା नहीं ହେଇଯିବ, या ତ ସେମାନେ ଆତ୍ମସମର୍ପଣ କରନ୍ତୁ या ତ ଫିର ତାର ସଫାୟା କରିବା ପାଇଁ ଆମର ଅପରେସନ୍ କଣ୍ଟିନ୍ୟୁଅସ୍ ରହିବ। और ଆମର ଯେ ପ୍ରୟାସ ଅଛି କି ଇଲେକ୍ସନ୍ ଫେୟାର ହେବ, ପିସଫୁଲ ହେବ, that we will ensure that.
Bansuni ତୁଳସୀ କଲ୍ୟାଣ ମଣ୍ଡପଠାରେ ବିଜେପି ପକ୍ଷରୁ ବୁଥ୍ ବିଜୟ ଅଭିଯାନ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ କଣ୍ଟାମାଲ ବିଜେପି ବିଧାୟକ ପ୍ରାର୍ଥୀ କହ୍ନେଇଚରଣ ଡାଙ୍ଗ ଯୋଗଦେଇ କିଭଳି ଭାବେ ବୁଥ୍ ସ୍ତରରେ ବିଜୟ ହୋଇପାରିବ ସେ ନେଇ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ବିଜେଡି କର୍ମୀ ବିଜେପିରେ ମିଶିଥିଲେ। ଦୀର୍ଘ 25 ବର୍ଷର ସ୍ଥିର ସରକାର ଥାଇ ସୁଦ୍ଧା କଣ୍ଟାମାଳରେ ମୌଳିକ ସୁବିଧା ପାଇବାରୁ ଜନସାଧାରଣ ବଞ୍ଚିତ ବୋଲି ବିଜେଡିର ତୀବ୍ର ସମାଲୋଚନା କରାଯାଇଥିଲା। କେନ୍ଦ୍ରୀୟ ଯୋଜନାକୁ ହରିଲୁଟ୍ କରାଯାଉଛି, ତେଣୁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ସମସ୍ତ ବୁଥରେ ଯେମିତି 100% ମତ ଉଭୟ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଆସିବ, ସେ ନେଇ ସମସ୍ତ କର୍ମୀମାନେ ସଂକଳ୍ପ ନେଇଥିଲେ। ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁଶାନ୍ତ ବାଘ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।